ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଭୋଟ ଦେବା ପାଇଁ ଭୋଟରଙ୍କ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଦଶପଲ୍ଲା ବ୍ଲକ ଏବଂ ଏନ୍ଏସି, ଗଣିଆ ଏବଂ ନୂଆଗାଁ ବ୍ଲକର 212ଟି ସ୍ଥାନରେ ମତଦାନ ପାଇଁ ହୋଇଥିବା 234ଟି ବୁଥରେ ଶାନ୍ତି ଶୃଙ୍ଖଳା ସହ ସକାଳୁ ଆରମ୍ଭ ହୋଇଛି ମତଦାନ। ସୂଚନା ଅନୁଯାୟୀ, ଏହି ତିନୋଟି ବ୍ଲକ ଏବଂ ଏନ୍ଏସିର 1,90,538 ଜଣ ଭୋଟର ବୁଥକୁ ଆସି ମତଦାନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ବୁଥରେ ପାନୀୟ ଜଳ ସୁବିଧା ସହ ଟାଣ ଖରା ଏବଂ ବର୍ଷା ହେଲେ ଟେଣ୍ଟର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 91,948 ଜଣ ମହିଳା ଭୋଟର ରହିଥିବା ବେଳେ 98,580 ଜଣ ପୁରୁଷ ଭୋଟର ଅଛନ୍ତି ଏବଂ 10 ଜଣ କିନ୍ନର ଭୋଟର ରହିଛନ୍ତି।
ପୁରା ଖୁସି। ଆମ ଇଚ୍ଛା ଯେଉଁଠିକି ଆମେ ଦେଲୁ, ଆମ ନେତା ଦ୍ୱାରା ଆମକୁ ଯିଏ ଉପକାର କରୁଛନ୍ତି ଆମେ ତାଙ୍କୁ ଦେଲୁ। ନାଇଁ, ଆମକୁ କେହି କହିନାହାନ୍ତି। ଆମ ଇଚ୍ଛା ଆମେ ଯେଉଁଠି ଦେଲୁ। ହଁ, ଖୁସି। ସକାଳୁ ଖୁସି ନ ହେଇକି ଆସିଛୁ, କାମ ସାରିକି ଛିଡ଼ା ହେଲୁ 10-15 ମିନିଟ୍।
ଆରାମରେ ଭୋଟ ଦେଲୁ, ଅସୁବିଧା କିଛି ନାହିଁ, ବହୁ ଖୁସି। କାହା ପ୍ରେସର ନାହିଁ, ନିଜ ସ୍ୱଚ୍ଛ ଦେଇଛୁ ଆମେ। କାହାକୁ କହିବାର ନାହିଁ, ଯାହା ଖୁସିରେ ଯିଏ ଯାହା ଦେଲା। ସମସ୍ତେ ଭୋଟ ଦେବେ, ଯେଉଁମାନଙ୍କର ଚିନ୍ତାଧାରା ଯେଉଁଠି ଅଛି ସେ ସେଇଠି ଦେବେ, ଅସୁବିଧା କିଛି ନାହିଁ। ସମସ୍ତେ ଆସିବେ ଭୋଟ ଦେବା ପାଇଁ।
ଦଶପଲ୍ଲା ବିଧାନସଭା ଆସନ ପାଇଁ ମୋଟ ବିଧାୟକ ପ୍ରାର୍ଥୀ 7 ଜଣ ରହିଥିବା ବେଳେ ସାଂସଦ ପ୍ରାର୍ଥୀ ପ୍ରାୟ ଲଢ଼େଇରେ ରହିଛନ୍ତି 3 ଜଣ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପ୍ରତି ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 234 ବୁଥ୍ ମଧ୍ୟରୁ 22ଟି ସଖୀ ବୁଥ୍ ରହିଛି। ଅନ୍ୟପଟେ 35ଟି ବୁଥ୍ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଥିବା ବେଳେ ସେସବୁ ଅଞ୍ଚଳରେ ଏସ୍ଓଜି ବାହିନୀକୁ ନିୟୋଜିତ କରାଯାଇଛି।
ଯାହାଦ୍ୱାରା କି ଆମର ଏଇ ଯେଉଁ ଆମର ବୁଥରେ ସମସ୍ତେ ବି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଭୋଟ ପ୍ରଦାନ କରୁଛନ୍ତି, ଆଉ କୌଣସି ପ୍ରକାର ଅସୁବିଧା ବି ନାହିଁ। ସମସ୍ତଙ୍କ ପାଇଁ ବି ଯେଉଁ ପ୍ରକାର ପାଣି ବ୍ୟବସ୍ଥା ଆଉ ଲୋକମାନଙ୍କର ଛାଇ ରହିବା ପାଇଁ ତାହା ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଉପରେ ଆମର ବୁଥ ଚାଲିଛି ଆଜ୍ଞା। ଭୋଟ ଦେଲୁ, ଆଉ ଭୋଟ ଦେବା ସହିତ ଆମକୁ ନିଜକୁ ଉତ୍କଣ୍ଠା ସୃଷ୍ଟି କରୁଛୁ, ଯାହାକି ଆମକୁ ଖୁସି ଲାଗୁଛି ଯେ ଗୋଟେ ନୂଆ ମୋଡ଼ିଫାଇ ହେଇଛି ଏଥର, ସେଥିପାଇଁ ଆହୁରି ବି ଅତ୍ୟଧିକ ଖୁସି। ଗୋଟେ MP, ଗୋଟେ MLA। ଆମର ତ ବର୍ତ୍ତମାନ ଯେଉଁ ଆମର ଅଛନ୍ତି, ଆମ ନେତା ହଉ କି ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆମ ସେଇଟା ମୁତାବକରେ ଆମେ ଦେଉଛୁ। କିନ୍ତୁ ଆମେ ନିଜେ ଯଦି କ୍ୟାଣ୍ଡିଡେଟ୍ ଠିକ୍ କରିଛୁ। ପଇସା ପତ୍ର ଚାପ ଆଜ୍ଞା କିଛି ନାହିଁ ଏଠି, ଆଉ କି କାହାର ପ୍ରେସର ବି ନାହିଁ। ଆଉ ସମସ୍ତେ ଆମେ ନିଜ ନିଜ ଖୁସିରେ, ନିଜ ନିଜ ଇଚ୍ଛାରେ ଆମେ।
ଅତି ଉତ୍ତେଜନାମୂଳକ ବୁଥ୍ ଭାବେ ବାଣୀଗୋଛା ଥାନା ଅଞ୍ଚଳର କଳାକିଆରୀ, ଅଭୟପୁର, ନୂଆଗାଁ ଏବଂ ଲୁଲୁରୁକୁମ୍ପା ବୁଥ୍ ସହ ଦଶପଲ୍ଲା ଥାନା ଅଞ୍ଚଳରେ ମଧ୍ୟଖଣ୍ଡ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ, ସାକେଣି, ଦେଢ଼ସର ଏବଂ ଗଣିଆ ନୂଆଗାଁ ଥାନାର 25ଟି ବୁଥ୍ ଉପରେ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।